We must realize, I mean, so we are matured, responsible citizens. We are people's idol. People idolize us. People idolize us. So ଆମେ ଦି ଜଣ ରେସ୍ପେକ୍ଟଫୁଲି, ଆମିକେବଲି ଅଲଗା ହେଇଯିବାଟା ବେଟର। ଏମିତି ଲଢ଼ିଲେ କାହାକୁ କିଛି ମିଳିବନି। Ultimately, neither you are going to win nor me. ହଁ, କେସ୍ରେ କିଏ ଜଣେ ଜିତିବ, କିଏ ହାରିବ, ବଟ୍ ନିଜ ଲାଇଫରେ କିଏ ଜିତିବ ଆମ ଭିତରୁ? ଲେଟ୍ସ, ମୁଁ ଏବେ ବି ତମକୁ କହୁଛି, let's split amicably, let's split amicably. ଏକାଠି ଆମେ ରହିପାରିବା ନାହିଁ। ତମେ ଏଫଆଇଆର ଯୋଉଭଳି ଭାବେ ଲେଖିଛ ନା, ମୁଁ ଶୁଣିଛି କି ମୁଁ ତମକୁ ରାସ୍ତାଘାଟରେ ଚାଲିବାକୁ ଦଉନାହିଁ, ଏମିତି କରୁଛି, ସେମିତି କରୁଛି, ଯୋଉ ଯାଚ୍ଛାତରେ ତମେ ଲେଖୁଛ, ତମର କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ ବାଟରେ ଆଣିବାକୁ ଚାହୁଁଛି? ଠିକ ବାଟରେ ଆଗେ ନିଜେ ଆସ ନା, ଆଗେ ନିଜେ ଠିକ ବାଟକୁ ଆସ। ଭୁଲ ବାଟରେ ଛିଡା ହେଇକି ନିଜ ଆଡକୁ ଟାଣିବ ତଳେ ନା, ସାମ୍ନା ବାଲା ଯଦି ଭୁଲ ବାଟରେ ବି ଯାଉନଥିବ, ଠିକ ବାଟରେ ଯାଉଥିବ, ସିଏ ବି ତମ ସାଙ୍ଗରେ ସାଙ୍ଗରେ ଭୁଲ ବାଟକୁ ପଳେଇ ଆସିବ। କିନ୍ତୁ ମୁଁ ତମ ସାଙ୍ଗରେ ଭୁଲ ବାଟକୁ ଯିବିନି। ମୋ ମାତା ପିତାଙ୍କୁ ଛାଡ଼ିବିନି, ମୁଁ ମୋ ପରିବାରକୁ ଛାଡ଼ିବିନି, ମୁଁ ମୋ ଘର ଲୋକଙ୍କୁ ଛାଡ଼ି କେବେ ରହିବିନି, ତାଙ୍କୁ କେବେ କଷ୍ଟ ଦେବିନି, ତାଙ୍କୁ କେବେ ଏକା କରି ଚାଲିଯିବିନି। ମତେ ସେମାନେ ଜନ୍ମ ଦେଇଛନ୍ତି, ପୃଥିବୀକୁ ଆଣିଛନ୍ତି ସେମାନେ। ଆଉ ମତେ ଦେଖୁଥିବା ସବୁ ଯୁବପିଢ଼ିମାନଙ୍କୁ ବି ମୁଁ ଏଇ କଥା କହିବି, ଭଲ ପାଅ, କିଛି ଅସୁବିଧା ନାହିଁ, ଭଲ ପାଅ, କିନ୍ତୁ ମନେ ରଖିଥାଅ, ଭଲ ପାଇକି ନିଜର ବାପା ମାଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ କେବେ ଭୁଲିବ ନାହିଁ, ତାଙ୍କୁ କେବେ ଅସମ୍ମାନ କରିବ ନାହିଁ। ଆଉ ଯଦି କୌଣସି ପୁଅ ବା କୌଣସି ଝିଅ, ମାନେ ଜଣେ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଶିଖାଏ କି ଚାଲ ଆମ ବାପା ମାଙ୍କଠୁ ଅଲଗା ହେଇଯିବା, ଯଦି ସ୍ତ୍ରୀ ନିଜ ସ୍ୱାମୀକୁ ଶିଖାଏ ଚାଲ ଆମେ ବାପା ମାଙ୍କଠୁ ଅଲଗା ହେଇଯିବା, ତାଙ୍କ ବୋଝ ଆମେ ସମ୍ଭାଳି ପାରିବାନି, ତାହେଲେ ଧିକ୍ ଏ ସମ୍ପର୍କକୁ। We should not accept such kind of a relationship because it doesn't make any sense. ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡିକାଲ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ ମେଡିକାଲ ଯାଇପାରିବା ନାହିଁ, କ'ଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢ଼ୀ ପିନ୍ଧି, ବଢିଆ ହେୟାର ଷ୍ଟାଇଲ କରି, ମେକଅପ୍ କରି, ଲିପଷ୍ଟିକ୍, ନେଲ୍ ପଲିସ୍ ଲଗେଇ ଲଗାଅ, ବଢିଆ, that do it. But ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କ'ଣ ଲାଭ ହବ? ସେ ମା ବି ଶୁଣିବେନି ନା, ସେ ମା ଶୁଣିବେ ନା ସେ ମହାପ୍ରଭୁ ଶୁଣିବେ। ଶୁଣିବେ ଯଦି ମାତା ପିତାଙ୍କର ଆଶୀର୍ବାଦକୁ ଶୁଣିବେ। ଆଉ ଶୁଣିବା ଆରମ୍ଭ ହେଇଗଲାଣି ଏବେ, ଶୁଣିବା ଏବେ ଆରମ୍ଭ ହେଇଗଲାଣି।